ଦେଶକୁ ମିଳିଲା ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ସବୁଜ ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନର୍ଥ ରେଲୱେ ଦିଲ୍ଲୀ ଡିଭିଜନରେ ଜିନ୍ଦ ଓ ସୋନିପତ ରୁଟ୍ରେ ଗଡ଼ିଲା ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ଜିନ୍ଦରୁ ସୋନିପତ 89 କିଲୋମିଟର ମଧ୍ୟରେ ଏହାର 12ଟି ଷ୍ଟେସନ ଷ୍ଟପେଜ ରହିଛି। ଟ୍ରେନ୍ରେ 10ଟି କୋଚ୍ ଥିବାବେଳେ ଡ୍ରାଇଭିଂ ପାୱାର ପାଇଁ ଦୁଇଟି ଏବଂ ଯାତ୍ରୀଙ୍କ ପାଇଁ ଆଠଟି କୋଚ୍ ରହିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପରିବେଶ ପ୍ରଦୂଷଣ ମୁକ୍ତ ଓ ସ୍ୱଚ୍ଛ ଶକ୍ତି ବ୍ୟବହାର ଦିଗରେ ରେଳବାଇର ବଡ଼ ପଦକ୍ଷେପ। ଘଣ୍ଟାକୁ ସର୍ବାଧିକ 75 କିଲୋମିଟର ବେଗରେ ଦୌଡ଼ିବ ଟ୍ରେନ୍। ଯଦିଓ ଏହାର ଡିଜାଇନ୍ ସ୍ପିଡ୍ ରହିଛି ଘଣ୍ଟା ପ୍ରତି 110 କିଲୋମିଟର। ଟ୍ରେନ୍ରେ ଏକାବେଳେ 2600 ଯାତ୍ରୀ ବସିପାରିବେ। ପ୍ଲାଟଫର୍ମ ଟିକେଟ୍ ଠାରୁ ମଧ୍ୟ ଏହାର ଟିକେଟ୍ ଦାମ କମ୍ ରହିଛି। ଟିକେଟ୍ ମୂଲ୍ୟ 5 ଟଙ୍କାରୁ ଆରମ୍ଭ। ଯାତ୍ରା ପଥ ଅନୁସାରେ ସର୍ବାଧିକ 25 ଟଙ୍କା।
भारत की यह हाइड्रोजन ट्रेन धुआं रहित तो है ही, ये मेक इन इंडिया का भी एक बहुत सफल उदाहरण है। इस हाइड्रोजन ट्रेन को भारत के ही इंजीनियर्स ने डिजाइन किया है। साथियों, ये हाइड्रोजन ट्रेन बाकी ट्रेनों से बिल्कुल अलग है। यानी इस ट्रेन से हरियाणा के नौजवानों के लिए रोजगार के अनेक नए अवसर बनने तय है।
ହାଇଡ୍ରୋଜେନ୍ ଟ୍ରେନ୍କୁ ଐତିହାସିକ କହିଲେ ରେଳମନ୍ତ୍ରୀ। ଏହା ପରିବେଶ ଅନୁକୂଳ ଏବଂ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ହାଇଡ୍ରୋଜେନ୍ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତର ଏକ ବିରାଟ ବୈଷୟିକ ସଫଳତା ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଜାଣିବା ଏହି ଟ୍ରେନ୍ କିଭଳି ସ୍ୱତନ୍ତ୍ର। ହାଇଡ୍ରୋଜେନ୍ ଇନ୍ଧନରେ ଚାଲିବ ଏହି ଟ୍ରେନ୍। ହାଇଡ୍ରୋଜେନ୍ ଇନ୍ଧନରୁ ବିଦ୍ୟୁତ୍ ଉତ୍ପାଦନ ହେବ। ଅକ୍ସିଜେନ୍ ସହିତ ରିଆକ୍ସନରୁ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ହେବ। ଏହି ବିଦ୍ୟୁତ୍ ଶକ୍ତିରୁ ଚାଲିବ ଟ୍ରେନ୍। ଏହି ପ୍ରକ୍ରିୟା ପାଇଁ ଟ୍ରେନ୍ ଭିତରେ ଦୁଇଟି କୋଚ୍ ରହିଛି। ଟ୍ରେନ୍ରେ ରହିଛି 1200 kilowatt hydrogen fuel cell propulsion system. ଏହି ଟ୍ରେନ୍ରୁ କୌଣସି ବିଷାକ୍ତ ଧୂଆଁ ବା ଗ୍ୟାସ୍ ବାହାରିବ ନାହିଁ। ଏଥିରୁ କେବଳ ପାଣିର ବାଷ୍ପ ଏବଂ ବାୟୁ ନିର୍ଗତ ହେବ, ଯାହା ଶୂନ କାର୍ବନ ନିର୍ଗମନ ଲକ୍ଷ୍ୟ ପୂରଣ ଦିଗରେ ଏକ ବଡ଼ ପଦକ୍ଷେପ। ଟ୍ରେନ୍ର ସମ୍ପୂର୍ଣ୍ଣ ଡିଜାଇନ୍ ଓ ଟେକ୍ନୋଲୋଜି ଭାରତରେ ହିଁ ପ୍ରସ୍ତୁତ କରାଯାଇଛି, ଯାହା ଗ୍ଲୋବାଲ ଇଞ୍ଜିନିୟରିଂ ମାନଚିତ୍ରରେ ଭାରତର ସ୍ଥିତିକୁ ଆହୁରି ମଜବୁତ କରିଛି। ଏହା ଆତ୍ମନିର୍ଭର ଭାରତର ପ୍ରତୀକ ବୋଲି ରେଳମନ୍ତ୍ରୀ କହିଛନ୍ତି।
आज इस उपलब्धि के साथ भारत अब दुनिया के उन चुनिंदा देशों में शामिल हो गया, जहां हाइड्रोजन ट्रेन की पूरी टेक्नोलॉजी उपलब्ध है। कोई धुआं नहीं, कोई पेट्रोल या डीजल की रिक्वायरमेंट नहीं, एकदम एकदम साफ, स्वच्छ और सिर्फ निकलता है पानी की बूंदे, यानी पानी से चलना और पानी की बूंदों से वापस केवल वही उसमें से वाष्प निकलना।
ଖୁବ୍ କମ୍ ଦେଶ ପାଖରେ ରହିଛି ହାଇଡ୍ରୋଜେନ୍ ଚାଳିତ ଜ୍ଞାନକୌଶଳ। ଜର୍ମାନୀ, ଜାପାନ, ଚୀନ ଓ ଆମେରିକା ପାଖରେ ରହିଛି ଏହି ଜ୍ଞାନକୌଶଳ। ଏହି କ୍ଲବରେ ସାମିଲ ହୋଇଛି ଭାରତ। Bureau report, Kalinga TV.